ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏହି ଶୁଭ ଦିନରେ ମୁଁ ଆପଣମାନଙ୍କ ସହିତ ତ୍ରିରଙ୍ଗା ଢୋକଲା ରେସିପି ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ସେୟାର କରିବା ପାଇଁ ଚାହୁଁଛି। ଆମ ସମସ୍ତଙ୍କ ପାଖରେ କିଛି ନା କିଛି ନଲେଜ ଥାଏ, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଛୋଟ ଛୋଟ ଟିପ୍ସ ଅଛି, ଯେଉଁଟା ଆମେ ଅନ୍ୟମାନଙ୍କ ସହିତ ସେୟାର କଲେ ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ତ ଟାଇମ୍ ନାହିଁ ଯେ ସେମାନେ ନିଜେ ସୋସିଆଲ ମିଡ଼ିଆକୁ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆସିକି ନିଜ ନଲେଜକୁ ସେୟାର କରିପାରିବେ। ତ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ କେବଳ ଭିଡ଼ିଓ ରିଲେଟେଡ଼ ଜିନିଷ ନ ଲେଖିକି ବରଂ କିଛି ନଲେଜ ସେୟାର କରନ୍ତୁ, ଯେମିତିକି cooking tips, beauty tips, kitchen tips କିମ୍ବା କୌଣସି ହେଲ୍ଥ ରିଲେଟେଡ଼ ଜିନିଷ ଯେଉଁଟାକି ଆପଣଙ୍କୁ ଲାଗୁଛି ଅନ୍ୟମାନଙ୍କୁ ବି ଜାଣିବା ଦରକାର। ତ ଆପଣ ସେଇଟାକୁ କମେଣ୍ଟ ସେକ୍ସନରେ ଲେଖିକି ପଠାଇ ଦିଅନ୍ତୁ, ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ ସବୁଠାରୁ ବେଷ୍ଟ କମେଣ୍ଟ ଆପଣଙ୍କ ନାଁ ସହିତ ହିଁ ଭିଉଅର୍ସମାନଙ୍କ ସହିତ ସେୟାର କରିବି ଆଉ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି। ତ ଆଜି ପରି ଶୁଭ ଦିନରେ ଏଇ ଗୋଟେ ଛୋଟ ଭଲ ଜିନିଷ ଆମେ ସମସ୍ତେ ମିଶିକି ଷ୍ଟାର୍ଟ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ସୁଜି ଢୋକଲା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ବା 300 ଗ୍ରାମ ପତଳା ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନାବାଲା ସୁଜି ଅଛି, ତାହେଲେ ତାକୁ ଟିକେ ବ୍ଲେଣ୍ଡ କରିନେବେ। ତାପରେ ସେଇ ସେମ୍ କପ୍ରେ ମାପିକି ଯେତିକି ସୁଜି ନେଇଥିଲି ସେତିକି ଦହି ନେବା। କିନ୍ତୁ ଦହି ଯଦି ଖଟା ଅଛି, ତାହେଲେ ସୁଜିଠାରୁ ଟିକେ କମ୍ ଆମାଉଣ୍ଟରେ ଦହି ନେବେ। ଅଧା ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେବି। ଏଟା ଢୋକଲାକୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆଉ ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ, ତାହେଲେ ଆଉ ଟିକେ ଅଧିକା ଲଙ୍କା ନେବେ। ତାପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ଏଟା ଢୋକଲାକୁ ବହୁତ ବଢ଼ିଆ ସଫ୍ଟ କରିବ। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ସୁଜିକୁ ଭଲ ଭାବରେ ଫୁଲିବା ପାଇଁ ଏଟାକୁ କଭର୍ କରିକି 20 ମିନିଟ୍ ପାଇଁ ଛାଡ଼ିଦେବା। ଢୋକଲାକୁ ମୁଁ ଏଠି ଇଡ଼ଲି ଛାଞ୍ଚରେ ଷ୍ଟିମ୍ କରିବି। ସେଥିପାଇଁ ଇଡ଼ଲି ଛାଞ୍ଚରେ ପ୍ରଥମେ 3-4 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଉପରେ ଏମିତି ତାର ଗୋଟେ ଷ୍ଟାଣ୍ଡ ରଖିକି ଏଟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ସୁଜିର ବ୍ୟାଟରକୁ ଚେକ୍ କରିନେବା। ସୁଜି ଫୁଲିଗଲା ପରେ ବ୍ୟାଟର ଏଠି ଅଧିକ ଥିକ୍ ଜଣାପଡ଼ୁଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେବା, ବେଶୀ ନାହିଁ। ଏଠି ମୁଁ 4-5 ଚାମଚ ହିଁ ପାଣି ଦେଇଛି। ଆଉ ଏଟାକୁ ଆମକୁ ମିଡ଼ିୟମ୍ କନସିଷ୍ଟେନ୍ସିରେ ହିଁ ରଖିବାର ଅଛି। ଏବେ ୟାର କନସିଷ୍ଟେନ୍ସି ଠିକ୍ ଲାଗୁଛି। ଏବେ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ପକାଇଲେ ଏଥିରେ ବଢ଼ିଆ ଖଟା ମିଠା ଟେଷ୍ଟ ଆସିବ। ତାପରେ ଢୋକଲାକୁ ଟିକେ ଜାଲିଦାର ବନେଇବା ପାଇଁ 1/4 ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚରୁ 4 ଭାଗରୁ ଭାଗେ ବେକିଂ ସୋଡ଼ା ଏଠି ଆଡ଼୍ କରିଛି। ଆପଣ ୟା ବଦଳରେ ଇନୋ ମଧ୍ୟ ଆଡ଼୍ କରିପାରିବେ। ବେକିଂ ସୋଡ଼ା ମିଶାଇଲା ପରେ ଅଳ୍ପ ଟାଇମ୍ ପାଇଁ ଏଟାକୁ ଗୋଟେ ଡାଇରେକ୍ସନରେ ମିକ୍ସ କରିବା। ସୋଡ଼ା ଆଡ଼୍ କଲା ପରେ ଜମା ବି ଏଟାକୁ ଅଧିକ ସମୟ ପାଇଁ ଆଉ ମିକ୍ସ କରିବେନି ବା ଫେଣ୍ଟିବେନି। ଏବେ ଏହି ବେଟରରୁ 3-4 ଚାମଚ ପାଖାପାଖି ଆଉ ଗୋଟେ ବାଉଲକୁ ବାହାର କରିନେବା। ଏଠି ଯେହେତୁ ମୁଁ ତ୍ରିରଙ୍ଗା ଢୋକଲା ବନାଉଛି, ତ ଅରେଞ୍ଜ କଲର୍ ଢୋକଲା ପାଇଁ ଜଷ୍ଟ ଗୋଟେ ପିଞ୍ଚ ଏଠି ଅରେଞ୍ଜ ଫୁଡ଼୍ କଲର୍ ମିଶାଉଛି। କିନ୍ତୁ ଆପଣ ଯଦି ଅନ୍ୟ କୌଣସି ଟାଇମ୍ରେ ଢୋକଲାକୁ ବନାଉଛନ୍ତି, ତାହେଲେ କଲର୍ ମିଶାଇବା କିଛି ଦରକାର ନାହିଁ, ସେମିତି ହିଁ ବନାନ୍ତୁ। ଢୋକଲାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଛୋଟ ଛୋଟ ଷ୍ଟିଲ୍ ବାଉଲ୍ ୟୁଜ୍ କରିବି, ଯେଉଁଟା ହେଇସାରିଲା ପରେ ବହୁତ ଛୋଟ ଛୋଟ ଆଉ କ୍ୟୁଟ୍ ଦିଶିବ। ଆପଣ କୌଣସି କେକ୍ ଟିନ୍ କିମ୍ବା ରେଗୁଲାର ୟୁଜ୍ କରୁଥିବା ଷ୍ଟିଲ୍ ଥାଳିକୁ ମଧ୍ୟ ନେଇପାରିବେ। ସବୁ ଗିନାକୁ ତେଲରେ ଭଲସେ ଗ୍ରୀସ୍ କରି ନେଇଛି। ଢୋକଲା ହେଇସାରିଲା ପରେ ଇଜିଲି ବାହାରିଯିବ। ଅଏଲ୍ ଗ୍ରୀସ୍ କରିନେଲା ପରେ ବେଟରକୁ ବାଉଲକୁ ଟ୍ରାନ୍ସଫର୍ କରିନେବି। ବେଟରକୁ ଟ୍ରାନ୍ସଫର୍ କରିନେଲା ପରେ ଚାମଚରେ ଉପରଟାକୁ ଏମିତି ଟିକେ ପ୍ଲେନ୍ କରିନେବା। ଏବେ ଏଇଟା ଷ୍ଟିମ୍ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ପାଣି ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଗଲାଣି। କଭର୍ ଖୋଲିକି ଗୋଟି ଗୋଟି ସବୁ ବାଉଲକୁ ଏଠି ଷ୍ଟାଣ୍ଡ ଉପରେ ପୁରା କେୟାରଫୁଲି ବସେଇଦେବା। ଯଦି ଆପଣ କେକ୍ ଟିନ୍ କିମ୍ବା ଷ୍ଟିଲ୍ ଥାଳିରେ ଢୋକଲାକୁ ବନାଉଛନ୍ତି, ତେବେ ଏମିତି ବି ଷ୍ଟିମ୍ କରିପାରିବେ। ନହେଲେ ଗୋଟେ କଢ଼େଇରେ କିଛି ପାଣି ନେଇକି ତା ଉପରେ ଷ୍ଟାଣ୍ଡ ଦେଇକି ଷ୍ଟାଣ୍ଡ ଉପରେ ଥାଳି କିମ୍ବା କେକ୍ ଟିନ୍କୁ ରଖିକି ଷ୍ଟିମ୍ କରିପାରିବେ, ଯେମିତି ମୁଁ ମୋ ଛେନା ଷ୍ଟିମ୍ ମିଠା ବନେଇଲା ବେଳେ ଛେନାକୁ ଷ୍ଟିମ୍ କରିଥିଲି। ଯଦି ଆପଣ ଛେନା ଷ୍ଟିମ୍ ମିଠାର ଭିଡ଼ିଓ ମିସ୍ କରିଦେଇଛନ୍ତି, ତାହେଲେ ଉପରେ ଆଇ ବଟନ୍ରେ ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଚେକ୍ କରିନେବେ। ସବୁ ବାଉଲକୁ ଏଠି ବସେଇ ନେଲା ପରେ ଏଟାକୁ କଭର୍ କରିକି ହାଇ ଫ୍ଲେମ୍ରେ 20 ମିନିଟ୍ ଯାଏ ଏଟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଢୋକଲାକୁ ଷ୍ଟିମ୍ କରିବାର ଏଠି 20 ମିନିଟ୍ ହେଇଗଲାଣି। ଢୋକଲାକୁ ଚେକ୍ କରିନେବା। ଛୁରୀ ଏଠି କ୍ଲିନ୍ ଅଛି, ତାମାନେ ଢୋକଲା ପରଫେକ୍ଟଲି ଷ୍ଟିମ୍ ହେଇଯାଇଛି। ଏଟା ଏବେ ବହୁତ ଗରମ ଅଛି, ଏଟାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଟା ଟିକେ ଥଣ୍ଡା ହେଇଗଲାଣି। ପ୍ରଥମେ ସବୁକୁ ଛୁରୀରେ ଏମିତି ସାଇଡ଼ରୁ ଟିକେ ବାହାର କରିନେବା, ତାପରେ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖିପାରୁଥିବେ ଢୋକଲା କେତେ ଜାଲିଦାର ହେଇଛି। ଏଇ ଢୋକଲାକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ ଏବେ ୟାର ତଡ଼କା ରେଡ଼ି କରିନେବା। ତଡ଼କା ବନେଇବା ପାଇଁ ଏଟା ଗରମ ହେଲା ପରେ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଏଥିରେ 1.5 ଛୋଟ ଚାମଚ ସୋରିଷ ଦେଇଛି। ତାପରେ ଭଲ ଫ୍ଲେଭର ପାଇଁ ଏଠି 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟି ନେଇଛି। ତାପରେ ବହୁତ ସାରା ଭୁର୍ସୁଙ୍ଗା ପତ୍ର। ସବୁ ଜିନିଷ ଫୁଟିଗଲା ପରେ ଏ ଫ୍ଲେଭରଫୁଲ୍ ତଡ଼କାକୁ ଆମେ ଢୋକଲା ଉପରେ ସ୍ପ୍ରେଡ୍ କରିନେବା। ଜାଲିଦାର ନରମ ସୁଜି ଢୋକଲା ଆମର ଏଠି ରେଡ଼ି ହେଇଯାଇଛି। ଏ ଢୋକଲା ବନେଇବା ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ଏଟାକୁ ବ୍ରେକଫାଷ୍ଟରେ ନହେଲେ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଢୋକଲାକୁ ଏଠି ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲା ପରେ, ଯେହେତୁ ଆମେ ଏଟା ତ୍ରିରଙ୍ଗା ଢୋକଲା ବନେଇଛନ୍ତି, ତ ବନେଇ ରଖିଥିବା ତଡ଼କାରୁ ଭୁର୍ସୁଙ୍ଗା ପତ୍ର ଏଠି ମୁଁ ସଜେଇ ଦେଉଛି। ଆଉ ଆପଣ ଭୁର୍ସୁଙ୍ଗା ପତ୍ର ବଦଳରେ ଆପଣ ଧଣିଆ ପତ୍ର ମଧ୍ୟ ଏଠି ୟୁଜ୍ କରିପାରିବେ। ଏକଦମ ସ୍ପଞ୍ଜି ଟେଷ୍ଟି ଢୋକଲାକୁ ନଡ଼ିଆ ଚଟଣି, ଗ୍ରୀନ୍ ଚଟଣି, ସମ୍ବର କିମ୍ବା କୌଣସି ଆପଣଙ୍କର ଫେଭରାଇଟ୍ ଚଟଣି ସହିତ ୟାର ମଜା ନିଅନ୍ତୁ। ଆଉ ଭିଡ଼ିଓରେ ଫାଷ୍ଟରେ ଯେଉଁ ନଲେଜ ସେୟାର କରିବା କଥା କହିଲି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ। ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।